ହେଲେ ଜୟ ଜଗନ୍ନାଥ। କିନ୍ତୁ ଆମ ମଉସାକୁ ଫୋନ କରୁଛୁ ରେ। ଭଗବତୀ ମା, ଭଗବତୀ ମା ଆସିବେ ବୋଧେ। ହଁ, ଭଗବତୀ ମା ଯିବେ ସେଇଠି। ଡାକା ସିଷ୍ଟମ ଅଛି, ମାନେ ସବୁ ଖବର ଅଛି।
ହଁ, ହଉ, ଠିକ ଅଛି। ଆଉ କଣ? ଆଉ କଣ? ଆଉ
ବାह, ଏଥର ମଜା ଆସିଗଲା। ହରି ବୋଲ।
ହଁ, ହ୍ୟାଲୋ, ହ୍ୟାଲୋ। ଏମିତି କଣ କଲେଣି?
ଡାକିଲେ ପୁରା, ଡାକିଦେଇ ଆସିକି। ଆଉ ତୋତେ କହିଲି ଆସିବେ ଡାକିକି, ଡାକିଲା ପରେ ନେଇକି ଯିବେ। ଏବେ ଡାକୁଛନ୍ତି ସବାଇ, ଡାକିଲେ ଚକା ଦେବୁ, ଡାକିବେ, ମୁଣ୍ଡ ଲାଗି ତାପରେ ଯିବେ। ମୋବାଇଲ କାଇଁ ଫୋନ କରୁଛି? ବାह ବାହ ବାହ, ଜୟ ଜଗନ୍ନାଥ। କେତେ ସାରା ମୋବାଇଲ ରେ।
କଣ କରୁଛୁ କହୁନୁ? ଏଇ ମୋ ପାଖରେ ଅଛି, କହ।
ନାଇଁ ବୋଧେ ଆଉ। ଚାଲେ ପ୍ରଭୁ।
ଚଳିତ ବର୍ଷର ଜିଲ୍ଲା ପ୍ରଶାସନର ସେଇ କଟକଣାକୁ ସମ୍ମାନ ଜଣାଇ ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଛନ୍ତି। ଯାତ୍ରା କମିଟି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଆଗାମୀ ଦିନରେ ଯେମିତି ଏହି ଶୃଙ୍ଖଳା
ରଖିବେ।
ବାଣପୁର ଅଞ୍ଚଳ ପରିଷଦ ନିର୍ବାଚନ ସମସ୍ତ କର୍ମକର୍ତ୍ତାମାନେ ନିର୍ବାଚନରେ ବ୍ୟସ୍ତ ରହି ଆମକୁ ପ୍ରକାରାନ୍ତରେ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଡିସନାଲ ଏସପି ମହୋଦୟ ମୂଲ୍ୟବାନ ସେବା ଦେଇ ଆମେ ଜାଣିଛୁ ବାଣପୁର ପ୍ରତି ତାଙ୍କର କେତେ ଶ୍ରଦ୍ଧା, କେତେ ସମ୍ମାନ, ମାଙ୍କର ପ୍ରତି ତାଙ୍କର କେତେ ଭକ୍ତିଭାବ ସମ୍ପୂର୍ଣ୍ଣ ଭାବେ କରିଛନ୍ତି। ସମସ୍ତ ଦୀର୍ଘ ସମୟ ଧରି ଐତିହାସିକ ବାଣପୁର ପଞ୍ଚଦଳ ଭିତରେ ଟିକନିକ ଆମ ପାଖରେ ଖବର ପହଞ୍ଚାଇଥିଲେ। ଭଗବତୀ ଜଗତଜନନୀ।